ଏମସିଏଲ୍ରେ ଚାକିରିରୁ ବଞ୍ଚିତ ହୁଏ, ସେମାନଙ୍କୁ 5 ବର୍ଷ ପାଇଁ ଗୋଟେ କୋଇଲା ଚାଲାଣ କରିବା ପାଇଁ ସେମାନଙ୍କୁ ଗୋଟେ ବ୍ୟବସ୍ଥା ଅଛି। କିନ୍ତୁ ସେଇ ବ୍ୟବସ୍ଥା ଭିତରେ ଆମର 2015ରେ ଆମର ତିନିଟି ଫାର୍ମ ନେଇନା ଯାଇଥିଲୁ। ଯେତେବେଳକୁ ତ୍ରିପାଠୀ ବାବୁ ଥିଲେ ଦାୟିତ୍ୱରେ, ତ ତାକୁ ଆମେ ଦେଇଥିଲୁ ସେତେବେଳକୁ କୁଟେଶ୍ୱରୀ, ଜଗତଜନନୀ, ଗିରିଜା ନନ୍ଦିନୀ ତିନିଟି ଫାର୍ମ ଦେଲା ପରେ ସେମାନେ ଆମକୁ ଖାରଜ କରିଦେଲେ, ମନା କରିଦେଲେ କି ସେଇଟା ହେଇପାରିବ ନାହିଁ, ଯେହେତୁ ତାଙ୍କର କହିଲେ ପରିବାରରେ କିଏ ଚାକିରି କରୁଛି କି କ'ଣ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଏ ଯେ ବାପ ଚାକିରି କରିଥିଲେ ମାଆକୁ ଫାର୍ମ ଦିଆଯାଉଛି, ମା ଚାକିରି କରିଥିଲେ ପୁଅକୁ ଫାର୍ମ ଦିଆଯାଉଛି। ଏହିପରି ଭାବରେ ଏମସିଏଲ୍ ଦୁର୍ନୀତି କରିଥିଲେ। ତେଣୁ ସେଇ ଦୁର୍ନୀତି ବିରୋଧରେ ଆମେ ବାରମ୍ବାର ଏମସିଏଲ୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରିଛୁ, ତାଙ୍କ ସହିତ ଆଲୋଚନା କରିଛୁ। ଆମେ କହିଛୁ କି ତୁରନ୍ତ ତୁରନ୍ତ ସେଇ ଫାର୍ମ ଗୁଡ଼ିକ ତୁରନ୍ତ ଖାରଜ କରାଯାଉ ଯେଉଁଥିରେ ଦୁର୍ନୀତି ହେଇଛି। କିନ୍ତୁ ସେ ଆମ କଥାକୁ କୌଣସି ଶୁଣିଲେ ନାହିଁ, ଯାହାଫଳରେ 22/2/2023ରେ ଆମେ ତାଳଚେର ଅନୁଗୁଳ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ଏଡିଏମ୍ ମହୋଦୟ ବସିଥିଲେ, ଏମପି ବସିଥିଲେ, ଏସଡିପିଓ ବସିଥିଲେ। ତେଣୁ ସେଇଥିରେ ଆଲୋଚନା ହେଇଥିଲା ପରେ ଏଡିଏମ୍ ମହୋଦୟ କହିଥିଲେ କି ଯେଉଁ ଫାର୍ମରେ ଦୁର୍ନୀତି ହେଇଛି ତାକୁ ତୁରନ୍ତ ଖାରଜ କରାଯାଉ। କିନ୍ତୁ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ତାଳଚେର ସେଇ ଫାର୍ମକୁ ଖାରଜ କଲେ ନାହିଁ କି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଆଉ କୌଣସି ପ୍ରକାର ନିର୍ଦ୍ଦେଶ ଦେଲେ ନାହିଁ, ଯାହାଫଳରେ ସେ ଅତିକ୍ରମ ଦେଢ଼ ମାସ 2 ମାସ ଅତିକ୍ରମ ହେଲା ପରେ ବାଧ୍ୟ ହେଇକିନା ଆଜି ଆମେ ଏଇ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିଛୁ। ଯେ ପର୍ଯ୍ୟନ୍ତ ଆମ ଦାବିକୁ ପୂରଣ କରାଯିବନି, ଯେ ପର୍ଯ୍ୟନ୍ତ ସେ ଦୁର୍ନୀତିର ଫାର୍ମକୁ ଖାରଜ କରାନଯାଏ, ସେ ପର୍ଯ୍ୟନ୍ତ ଆମେ ଏଠି ଆମ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ତାଳଚେର ସମସ୍ତ କୋଇଲା ଚାଲାଣ ଏମସିଏଲ୍କୁ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ, ଯେହେତୁ ଆମ ବୈଠକରେ ମଧ୍ୟ ଏମପି ମହୋଦୟ ଥାଇକିନା ମଧ୍ୟ ସେ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ।
ଅନୁଗୁଳ ଯାଇଥିଲୁ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ। ସେଠାରେ ଆମର କଥା ନ ରଖିବାରୁ ଆମେ ଆଉ ଥରେ ଧାରଣାରେ ବସିଛୁ।